ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କିଛି ଅଂଶ ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗଗଡ଼ ମାଳିକା ଯଶୋବନ୍ତଙ୍କର ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ଆହୁରି ଅନେକ କଥା ମହାପୁରୁଷ ଯଶୋବନ୍ତ ତାଙ୍କ ମାଳିକାରେ ଲେଖିଛନ୍ତି କଳିଯୁଗର ଭବିଷ୍ୟତ କହିବାକୁ ଯାଇ। କ'ଣ କହିଛନ୍ତି ମହାପୁରୁଷ ମାଳିକାରେ ଏହି ଜ୍ଞାନୀଗୁଣୀ ମଣ୍ଡଳୀ, କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ସେଇ ବିଷୟ ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବା, କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଦେଶ ଦେଶ ଭିତରେ ଯୁଦ୍ଧ ନୁହେଁ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯୁଦ୍ଧ, ଜାତି ଜାତି ଭିତରେ ଯୁଦ୍ଧ ନୁହେଁ, ଖାଲି ସେତିକି ନୁହେଁ, ଧର୍ମ ଧର୍ମ ଭିତରେ ଯୁଦ୍ଧ, ସମ୍ପ୍ରଦାୟ ଏବଂ ଆହୁରି ମହାପୁରୁଷ କହୁଛନ୍ତି ଘର ଘର ଭିତରେ ଯୁଦ୍ଧ, ଗାଁ ଗାଁ ସହିତ ଯୁଦ୍ଧ, ପଡ଼ିଶା ପଡ଼ିଶା ଭିତରେ ଯୁଦ୍ଧ, ବାପ ପୁଅ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଯୁଦ୍ଧ, ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ, ନୁହେଁ, ଗୁରୁ ଶିଷ୍ୟ ଭିତରେ ଯୁଦ୍ଧ। ଏ ଯୁଦ୍ଧ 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 22 ଅଙ୍କରେ ଚାଲିଛି। ବିଶେଷ କରି ସମାଜକୁ ଲକ୍ଷ୍ୟ କରି ମହାପୁରୁଷ ଲେଖିଲେ ଏଇ ଯୁଦ୍ଧ ଚାଲିଛି 22 ଅଙ୍କରେ, ରୁଧିର ଧାରା ବହିବ ମେଦିନୀର। ଦେଖନ୍ତୁ ନିରାଟ ଭବିଷ୍ୟତ ସତ୍ୟ। 2022ରେ ଦେଖନ୍ତୁ ରୁଧିର ବହିନୀ, ରକ୍ତ ବହିନୀ, ମେଦିନୀର ଧାରା ରକ୍ତ ବହିନୀ। କେତେ କେତେ ସୈନ୍ୟମାନେ, ନିରପରାଧ ସୈନ୍ୟମାନେ ମରିଗଲେ, ମରିଯାଉଛନ୍ତି ଯୁଦ୍ଧ ଯୋଗୁଁ। ଆଉ ବୋଲେ ଉତ୍ତରେ ହେବ ଗୋଳଜାତ, ଉଦ୍ଧରେ ଉଦ୍ଭବ ହୋଇବେ ଦୈତ୍ୟ। ଦୈତ୍ୟ କଲେ ରାକ୍ଷସମାନେ। ଉତ୍ତର ଦିଗରେ ମହାପୁରୁଷ କହିଲେ ଉଦ୍ଭବ ହେବେ। ଆପଣ ଦେଖନ୍ତୁ ଉତ୍ତରରେ ବହୁତ ଗୋଳ ହଉନି, ସବୁବେଳେ ଦେଖିବେ ଗୋଳଜାତ ହେଉଛି। କାହିଁକି? ଆପଣମାନେ ସଂକେତରେ କହିଲୁ, ଉତ୍ତର ଦିଗରେ, ଉତ୍ତରାଖଣ୍ଡରେ, ଉତ୍ତରାଞ୍ଚଳରେ ଶାସନ କ୍ଷମତାରେ ଯିଏ ଥିବେ, ମହାପୁରୁଷ ସଂକେତରେ କହିଛନ୍ତି ଏ କଥା ଆପଣମାନେ ଧରିବେ। ବିଭିନ୍ନ ପ୍ରକାର ସମସ୍ୟା ସେପଟରେ ତାଙ୍କ ଦେଖନ୍ତୁ ହେଉଛି, ହଉନି, ସମାଧାନ କରୁଛନ୍ତି। ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକା। ବିଭିନ୍ନ ପ୍ରକାର ସମସ୍ୟା ସେଇପଟେ ସୃଷ୍ଟି ହେବ। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯୁଦ୍ଧର ଘନଘଟା ହେଉ ବା ରାଜନୀତି କ୍ଷେତ୍ର ଅସ୍ଥିରତା ହେଉ, ସେଇପଟରେ ବେଶୀ ହେବ ଉତ୍ତରାଞ୍ଚଳରେ, ଉତ୍ତରାଖଣ୍ଡରେ। ମହାପୁରୁଷ ଲେଖିଲେ କଥା। ତେଣୁ ଆନ୍ଧ୍ର ଆଡ଼କୁ ବାତ୍ୟା ମୁହାଇଲା 2023ରେ, ଆଉ ମୁହାଇବେ ଯୋଗୁଁ ଚେନ୍ନାଇ ସହର ଉପଟୁପ ହେଲାନି। ତେବେ ହୋଇବ 3 ଗୁଣ। ଅନ୍ୟ 100 ବର୍ଷ ଭିତରେ ଏଭଳି ପାଣି ଦେଖିନଥିବେ ଚେନ୍ନାଇ ବାଲା। ଦେଖିଥିଲେ ନା? 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଗାର ମାରି ଦେଇ ଯାଇଥିଲେ। ଆଜି ଦେଖନ୍ତୁ ହେଇଛି। ତେବେ ହୋଇବ 3 ଗୁଣ। 3 ଗୁଣ ହେଲା 1999 ମସିହାର 3 ଗୁଣ ଆକାରରେ ହେଲା। ଫାର ଫାର ସବୁ ଭାସି ଭୁସି ଛିନଛତ୍ର ହେଇଯାଇଛି ନୁହେଁ? ତେଣୁ ମହାପୁରୁଷ ଏଇ କଥା ଲେଖିଲେ, କହିଲେ ବାବୁରେ, ଆଉ ତାପରେ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଭୟଭୀତ କରିବା ପାଇଁ ଆମେ କହୁନୁ, ମାଳିକାରେ ଲେଖା ହେଇଛି, ଆମେ ସତର୍କ କରିବା ପାଇଁ, ସଚେତନ ଆପଣଙ୍କୁ ରହିବା ପାଇଁ ଏଇ ମାଳିକା ବଚନ ଆଲୋଚନା କରୁଛି। କ'ଣ କହିଲେ? କହିଲେ ବାବୁରେ, ଏକ ଏକ ଗ୍ରହ ଗୋଟିଏ ରାଶିରେ ବସତି କରନ୍ତି ଯହୁଁ। କହିଲେ ଯେବେ ସପ୍ତଗ୍ରହ ଗୋଟିଏ ରାଶିରେ ବସତି କରନ୍ତି ଯହୁଁ, ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲି ଆଗହୁଁ। କହିଲେ ବାବୁରେ, ଗୋଟିଏ ରାଶିରେ ସପ୍ତଗ୍ରହ ଯେତେବେଳେ ଏକାଠି ହେବେ, ଅର୍ଥ 7ଟା ଗ୍ରହ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିରେ ରହିବେ, ସେତେବେଳେ କ'ଣ ହେବ ନା ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲି ଆଗହୁଁ। ମହାଦୁର୍ଭିକ୍ଷ ସେ ସମୟରେ ପଡ଼ିବ। କେତେବେଳେ? କେତେବେଳେ? ମହାପୁରୁଷ ଯଶୋବନ୍ତ ଦାସ ତାଙ୍କ ମାଳିକାରେ ଲେଖିଛନ୍ତି, ଅଢ଼ଙ୍ଗଗଡ଼ ମାଳିକାରେ କ'ଣ କହିଲେ? 2ରେ 4 ଅଙ୍କଟି କାନ୍ତାରତି ବୀର। ମନ ଦେଇକି ଶୁଣନ୍ତୁ ଏ କଥା, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। କେତେବେଳେ ଇଏ ହବ? ଏକ ଏକ ରାଶିରେ ସପ୍ତଗ୍ରହ ଯେବେ ବସତି କରନ୍ତି ଯହୁଁ, ଗୋଟିଏ ରାଶିରେ 7ଟା ଗ୍ରହ ଯେତେବେଳେ ଏକାଠି ହେବେ, ସେତେବେଳେ ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲେ ଆଗକୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ ଯଶୋବନ୍ତ ଲେଖିଲେ। ଏଇ ସମୟଟା କେତେବେଳେ ମହାଦୁର୍ଭିକ୍ଷ ପଡ଼ିବ ସଂସାରରେ? କେତେବେଳେ ପଡ଼ିବ ନା 2ରେ 4 ଅଙ୍କଟି କାନ୍ତାରଟି ବୀର। ଯଶୋବନ୍ତ ଲେଖିଲେ, କହିଲେ 2ରେ 4 ଅଙ୍କଟି, 2 ତାହେଲେ 4 ଅଙ୍କ କେତେ ହେଲା? 2024 ମସିହା। ବୋଲେ 2ରେ 4 ଅଙ୍କଟି କାନ୍ତାରଟି ବୀର, କାନ୍ତାର ପଡ଼ିବ, ଏ ବୀର କାନ୍ତାର ପଡ଼ିବ। ଆଉ 28 ଠାରୁ ଉତ୍ପାତ ଉଦୟର, 28 ପର୍ଯ୍ୟନ୍ତ ଇଏ ଉତ୍ପାତ ଲାଗି ରହିବ। 24ରୁ ଆରମ୍ଭ ହେବ, 28 ଯାକେ କାନ୍ତାର। କହିଲେ ଅନ୍ନ ସଙ୍କଟ ସଂସାର ଦେଖାଦେବ, ଅର୍ଥ ଖାଦ୍ୟ ସଙ୍କଟ ସଂସାର ଦେଖାଦେବ, ଖାଦ୍ୟ ଅଭାବ ପଡ଼ିବ। ଲେଖିକି ରଖୁନାହାନ୍ତି, 24 ଠାରୁ 28 ପର୍ଯ୍ୟନ୍ତ ଖାଦ୍ୟ ଅଭାବ ପଡ଼ିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀଜାନି ଯଶୋବନ୍ତ ଦାସ ମଧ୍ୟ ଭବିଷ୍ୟତ ମାଳିକା ଲେଖିଛନ୍ତି, ଅଢ଼ଙ୍ଗ ଗଡ଼ ମାଳିକା।
ଜୟ।
ଅତୀତରେ କିଛି ଆଲୋଚନା କରିଛେ, ପୁଣି ଆଉ ଆଲୋଚନା କରୁଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଇଏ 24 ଠାରୁ 28 ପର୍ଯ୍ୟନ୍ତ ଇଏ କାନ୍ତାର ଟିଭିର, ଅର୍ଥାତ୍ କାନ୍ତାର ପଡ଼ିବ ମାନେ ଖାଦ୍ୟ ସଙ୍କଟ ଦେଖାଦେବ, ପଦାର୍ଥ ମିଳିବ ନାହିଁ। ଆଉ ସେ ସମୟରେ ଆଉ ଗୋଟେ କ'ଣ ହବ? ମହାପୁରୁଷ ଯଶୋବନ୍ତ କହିଲେ ଭବିଷ୍ୟତ ମାଳିକା, ଅଢ଼ଙ୍ଗଗଡ଼ ମାଳିକା, କହିଲେ ରେ କଳିଯୁଗର ମଣିଷ, 2024ରୁ 28 ଭିତରେ କ'ଣ ସେତେବେଳେ ହେବ ନା କାନ୍ତାର ପଡ଼ିବ। ଆଉ ସେ ସମୟରେ ଉତ୍ପାତ ବହୁତ ସଂସାର ଦେଖାଦେବ। ଆଉ ସେଇ ସମୟରେ ପଞ୍ଜାବ ସହରଠାରେ ଲାଗିବ ସଂଗ୍ରାମ। ଲେଖିକି ରଖନ୍ତୁ, ରଖୁନାହାନ୍ତି ଲେଖିକିରି ଯେ ନ ହେବ କହି। ସେ ସମୟରେ ପଞ୍ଜାବ ସହର, ଅନେକ କହୁଥିଲେ ଖାଲି ଓଡ଼ିଶା ବିଷୟରେ ମାଳିକାରେ ଲେଖା ହେଇଛି, ଦିଲ୍ଲୀ ବିଷୟ କହୁଛନ୍ତି ଖାଲି ଲେଖା ହେଇଛି, ଆଉ କେଉଁ ବିଷୟ ଲେଖା ହେଇନି, ଆଉ କେଉଁ ରାଜ୍ୟ ନାହିଁ? ଛତିଶଗଡ଼ ଅଛି, ମଧ୍ୟପ୍ରଦେଶ ଅଛି, ଗୁଜୁରାଟ ଅଛି, ପଞ୍ଜାବ ଅଛି, କାହିଁ ତା ବିଷୟରେ ଅଛି? ଏଇ ଲେଖା ହେଲା। ଲେଖିଛନ୍ତି ମହାପୁରୁଷ ଯଶୋବନ୍ତ, କହିଲେ ପଞ୍ଜାବ ସହରଠାରେ ଲାଗିବ ସଂଗ୍ରାମ। କେତେବେଳେ? 24ରୁ 28 ସଂଗ୍ରାମ ଲାଗିବ ପଞ୍ଜାବ ସହରେ। ଅନୁକୂଳ ହେବ ନିଶ୍ଚୟ କଥା ପ୍ରମାଣ। ସେଇ ସମୟରେ ଅନୁକୂଳ ହେବ 24ରୁ 28 ମସିହା ପଞ୍ଜାବ ସହର ସୀମାନ୍ତକୁ ଲାଗି ନାହିଁ, ପାକିସ୍ତାନ ବର୍ଡରକୁ ଲାଗି ରହିଛି, ଆପଣମାନେ ଜାଣିଥିବେ ସେସବୁ ଅଞ୍ଚଳ। ତେଣୁ ମହାପୁରୁଷ ସେଇ କଥା ଲେଖିଛନ୍ତି, ପଞ୍ଜାବ ସହରଠାରେ ଲାଗିବ ସଂଗ୍ରାମ। ତେଣୁ ପୁନଃ ମହାପୁରୁଷ କହିଲେ କେତେବେଳେ? ଯେତେବେଳେ ଏକ ରାଶିରେ 7ଟା ଗ୍ରହ ରହିବେ 24 ମସିହା ଆଉ 28 ମସିହା ଭିତରେ। ମୀନ ଭାଦ୍ରବ ବଶବର୍ତ୍ତୀ, ବୁଝିଲେ, ଭାଦ୍ରବ ମାସ, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ପୌଷ ମାଘ ଫାଲ୍ଗୁନ ଚୈତ୍ର ଭାଦ୍ରବ। ୟା ଭିତରେ ମହାପୁରୁଷ କହୁଛନ୍ତି ଏଇ ସମୟଟି ଉପସ୍ଥିତ ହେବ, ଗୋଟିଏ ରାଶିରେ 7ଟା ଗ୍ରହ ରହିବେ, କାନ୍ତାର ପଡ଼ିଯିବ ପଞ୍ଜାବ ଠାରେ, ବହୁତ ବଡ଼ ସଂଗ୍ରାମ ସେଠାରେ ଲାଗିବ ପଞ୍ଜାବରେ। ପୁନଶ୍ଚ ମହାପୁରୁଷ ଆହୁରି ଲେଖିଲେ କ'ଣ? କହିଲେ ଭୈରବୀ ସ୍ୱପ୍ନେ ହେବ ଖ୍ୟାତ। ଅତୀତରେ ଆମେ ଆଲୋଚନା କରିଛେ, ଦ୍ୱାପର ଯୁଗରେ କୋକୁଆ ଭୟ ସୃଷ୍ଟି କରି ପ୍ରଭୁ ଯଦୁବଂଶୀମାନଙ୍କୁ ଯାଦବମାନଙ୍କୁ ବିନାଶ କଲେ ନାଇଁ। ତେଣୁ କଳିଯୁଗରେ ପ୍ରଭୁ କ'ଣ କରିବେ ନା ଭୈରବ ଭୟ, ଭୈରବୀ ଡାକ ଦେବଲ ବଉଳ ଜାଣ, ଅଳ୍ପ ଦିନ ଆମେ ଆଲୋଚନା କରିନି କି? ତେଣୁ ସେଇ ଭୈରବୀ ଡାକରେ ସମସ୍ତଙ୍କୁ ପ୍ରଭୁ ପାପୀମାନଙ୍କୁ ବିନାଶ କରିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ତେଣୁ ସେଇଥିପାଇଁ କହିଲେ ଭୈରବୀ ସ୍ୱପ୍ନେ ହେବ ଖ୍ୟାତ ସେଇ ସମୟରେ। ଆଉ ଭ୍ରାନ୍ତି ଯିବେ ସର୍ବଭଗତ, ମନ ଭିତରେ ଭକ୍ତମାନଙ୍କ ଯେଉଁ ଭ୍ରାନ୍ତି ଧାରଣା, ଭ୍ରାନ୍ତ ଧାରଣା ଥିବ ତାହା ଦୂରୀଭୂତ ହେଇଯିବ। ଭ୍ରାନ୍ତ ଧାରଣା ଅନେକଙ୍କର ରହିଥିବ ଭକ୍ତମାନଙ୍କର, ପ୍ରଭୁ ବାର ହାତିଆ ଗୋଟା ଖଣ୍ଡା ଧରିକି କାହାକୁ ମାରିବେ, ଇ ଭ୍ରାନ୍ତ ଧାରଣା ଦୂର ହେଇଯିବ। ଆଉ ଏ ଯାହାର କର୍ଣ୍ଣରେ ବାଜିବ କର୍ଣ୍ଣେ ସମ୍ଭାଇବ, ସେ ରାଜପଥରେ ଚାଲୁଥିଲା ବେଳେ ମଧ୍ୟ ସେଇଠି ଟଳି ପଡ଼ିବ ବୋଲି ଯଶୋବନ୍ତ ତାକୁ ଲେଖିଲେ ମାଳିକାରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ଆଗାମୀ ଭବିଷ୍ୟତ। ମହାପୁରୁଷ ଲେଖିଛନ୍ତି 24ରୁ 28 ଯାକେ ଯଶୋବନ୍ତ ଦାସ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ରକ୍ଷା ପାଇବା ପାଇଁ ମହାପୁରୁଷ ମଧ୍ୟ ନିଦାନ କହିଛନ୍ତି, ଏ ପାପ ସଂସାର ଯିବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପ୍ରଭୁଙ୍କ ପାଦ ପଦ୍ମରେ ଆତ୍ମନିବେଦନ କର, ପ୍ରଭୁ ନାମ ନଉଥା, ଧର୍ମ ନୀତି ନ୍ୟାୟ ସତ୍ୟ ପଥରେ ତୁ ଥା, ଘରକୁ ମନ୍ଦିର କର, ତରିଯିବୁ ଏ ବିପଦରୁ। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଯାଜପୁର ଜିଲ୍ଲାରେ ରାମ ଏବଂ ହରି ନାମରେ ଭକ୍ତ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ। ଖୋଜିବା ତ ସହଜ ନୁହେଁ, ତଥାପି ଚେଷ୍ଟା କରନ୍ତୁ। ଜ୍ଞାନ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।